ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ତ ସ୍ନାନ ଯାତ୍ରା ଆଜି, ଆଉ ସ୍ନାନ ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ସ୍ନାନ ଯାତ୍ରାରେ ଆଜି ସକାଳୁ ସକାଳୁ ସାଙ୍ଗମାନେ ଦେଖିନିଅନ୍ତୁ କେତେ ସାରା ସଂକୀର୍ତ୍ତନିଆ ଦଳ ସବୁ ଗଲେଣି, କେତେ ଝାଞ୍ଜ ମୃଦଙ୍ଗ ବଜେଇ କେତେ ସୁନ୍ଦର ହରେ କୃଷ୍ଣ ହରେ ରାମ କରିକିରି ସମସ୍ତେ ଯାଉଛନ୍ତି। ଦେଖିନିଅନ୍ତୁ, ଏକାଥରେ ଏଥିରେ ଦୁଇ ଦଳ ଯାଉଛନ୍ତି, ଆଗରେ ଗୋଟେ ଦଳ, ପଛରେ ଗୋଟେ ଦଳ, ଆଉ ଦୁଇଟା ଦଳ ଆଗରୁ ଗଲେଣି, ଆଉ ବି ପଛରେ ଏବେ ଆସିବେ। ତେଣୁକରି ସାଙ୍ଗମାନେ ଦେଖିନିଅନ୍ତୁ, ଏମାନେ ସମସ୍ତେ ଯେଉଁ ସଂକୀର୍ତ୍ତନ କରିକି ଯାଉଛନ୍ତି ସବୁ ସିଂହଦ୍ୱାର ପାଖକୁ ଯାଉଛନ୍ତି, କାହିଁକି ନା ଆଜି ହେଉଛି ମହାପ୍ରଭୁଙ୍କର ସ୍ନାନ ଯାତ୍ରା। ଆଉ ସ୍ନାନ ଯାତ୍ରାରେ ଦେଖିନିଅନ୍ତୁ କେତେ ସାରା ଲୋକ ଆଉ କେତେ ସାରା ମାନେ ହେଉଛି କାଠରେ ତିଆରି ଜଗନ୍ନାଥଙ୍କର ସବୁ ଚକ ଅଖ ସବୁ ତିଆରି ସରିଲାଣି। ଆଉ ଏବେ ତ ଦେଖିନିଅନ୍ତୁ ରଥ ତ ପୁରା କମ୍ପ୍ଲିଟ୍ ହେଇଗଲାଣି। ଦେଖିନିଅନ୍ତୁ କେତେ ସାରା ଲୋକ କେତେ କୁଆଡ଼ୁ ଆସିଛନ୍ତି। ଏଠି ବଡ଼ ପର୍ଦ୍ଦା ଲାଗିଛି, ସମସ୍ତେ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, କାରଣ ଜଗନ୍ନାଥଙ୍କର ହାତୀ ବେଶକୁ ଦର୍ଶନ କରିବାକୁ ସମସ୍ତେ ଆସିଛନ୍ତି। ଆମେ ବି ଆସିଛୁ। ଦେଖିନିଅନ୍ତୁ କେତେ ସାରା ଲୋକ, କେତେ ଲୋକ ଗହଳି ପ୍ରବଳ, ଆଉ ବହୁତ ସାରା ଲୋକ ଆସିଛନ୍ତି। ସମସ୍ତେ ଆଗରୁ ଆସିକି ଦର୍ଶନ କରିଗଲେଣି, ପୁଣି ଯେତିକି ଯାଉଛନ୍ତି ଦର୍ଶନ କରିକିରି ସେତିକି ପୁଣି ଫେରୁଛନ୍ତି ଦର୍ଶନ କରିକିରି। ଆଉ ସାଙ୍ଗମାନେ ଦେଖିନିଅନ୍ତୁ, ଏବେ ତ ଦେଖାଯାଉନି ସେମିତି ଭଲକିରି କ୍ୟାମେରାରେ ଟିକେ ଜଗନ୍ନାଥଙ୍କର ହାତୀ ବେଶ, ଆଉ ଏମିତି ଜଷ୍ଟ ଟିକେ ନାକୁ ଖାଲି ହାତୀ ବେଶଟା ଦେଖାଯାଉଛି, କିନ୍ତୁ ଠାକୁରଙ୍କର ମୁହଁଟା ଦେଖାଯାଉନି ପୁରା। ଆଉ ସାଙ୍ଗମାନେ ଦେଖିନିଅନ୍ତୁ, ସମସ୍ତେ ତ ଫଟୋ ଭିଡ଼ିଓ ସମସ୍ତେ କରୁଛନ୍ତି। ଯାହା ହଉ ପ୍ରଭୁଙ୍କୁ ଟିକେ ଦର୍ଶନ କଲେ, ପୁଣି 15 ଦିନ ପରେ ଜଗନ୍ନାଥ ପୁଣି ଜ୍ୱରରେ ପଡ଼ିବେ। ଆଉ ଏବେ ସମସ୍ତେ ଆସିକି ଦର୍ଶନ କରୁଛନ୍ତି, ସମସ୍ତେ ହାତ ଟେକି ଦେଉଛନ୍ତି, ମହାପ୍ରଭୁ ରକ୍ଷା କର ବୋଲି ସମସ୍ତେ କହିକିରି ଜଗନ୍ନାଥଙ୍କୁ ଟିକେ ଦର୍ଶନ। ବାନା ପତିତ ପାବନକୁ ମୁଁ ଟିକେ ପୁଣି ୟା ପରେ ଯିବି ଦର୍ଶନ କରିବି। ଆଉ ଦେଖିନିଅନ୍ତୁ ଝାଞ୍ଜ କୀର୍ତ୍ତନ ବଜେଇ ପୁରା ବଢ଼ିଆ ମାନେ ସଂକୀର୍ତ୍ତନ କରୁଛନ୍ତି। ଆଉ ଏତେ ସାରା ଲୋକ କେତେ କୁଆଡ଼ୁ ସବୁ ଆସିଛନ୍ତି ସାଙ୍ଗମାନେ ଦେଖିନିଅନ୍ତୁ। ମୁଁ ତାପରେ ଦୀପ ଟିକେ ଟିକେ ଠାକୁରଙ୍କ ପାଖରେ ବସେଇଲି। ମୁଁ ତ ଆଜି ଆସିଛି ଏକୁଟିଆ ଟିକେ, ମୋ ସାଙ୍ଗରେ ଆଜି କେହି ଆସିନାହାନ୍ତି। ମୁଁ ଏକୁଟିଆ ଆସିକି ଜଗନ୍ନାଥଙ୍କୁ ଟିକେ ସ୍ନାନ ମଣ୍ଡପରେ ଦର୍ଶନ କରିକି ଯିବି। ଆଉ ଦେଖିନିଅନ୍ତୁ କେତେ ହରିବୋଲ ହୁଳହୁଳି ତାଳି ମାରି ହାତ ଟେକି ଦେଉଛନ୍ତି ପ୍ରଭୁଙ୍କୁ। ଆଉ ତାପରେ ମୁଁ ଏବେ ଯାଉଛି, ମୋର ତ ଦର୍ଶନ ସରିଲା, ଯାଉଛି ଏବେ ଟିକେ ଚାଲି ଚାଲିକି ଯିବି, ଟିକେ ପତିତ ପାବନକୁ ଦର୍ଶନ କରିବି। କେତେ ସାରା ଲୋକ ବି ସେଠି ବସି ପଡ଼ୁଛନ୍ତି, ଏତେ ସାରା ଲୋକ କେତେ ଚାଲି ଚାଲିକି ଆସିଲେଣି ସମସ୍ତେ, ପ୍ରାୟ ଲୋକ ସେଠି ବି ବସି ଯାଉଛନ୍ତି ସମସ୍ତେ ଟିକେ ନାକୁ ଠିଆ ହେଇକିରି, ସମସ୍ତଙ୍କର ଗୋଡ଼ ହାତ କ'ଣ ହେଇଗଲାଣି, ସମସ୍ତେ ବି ବସି ଯାଉଛନ୍ତି। ଆଉ ଏବେ ତ ଆସିକି ଟିକେ ଦର୍ଶନ କରିକିରି ଆସିକି ପତିତପାବନକୁ ଟିକେ ଦର୍ଶନ କଲି। ଆଉ ପତିତପାବନ ପାଖରେ ତ ଏତେ ସାରା ବି ଲୋକ ମନ୍ଦିର ଭିତରେ ବି ଅଛନ୍ତି, ଆଉ ଏପଟେ ବି ବାହାରେ ବି ସ୍ନାନ ମଣ୍ଡପରେ ଦର୍ଶନ କରୁଛନ୍ତି। ଏବେ ଦେଖିନିଅନ୍ତୁ କେତେ ସାରା ଲୋକ। ଏବେ ତ ତୋରଣ ଲକ୍ଷ୍ମୀ ବସିଛନ୍ତି, ତୋରଣ ଲକ୍ଷ୍ମୀ ଟିକେ ଦର୍ଶନ କରି ସମସ୍ତେ ବି ଯାଉଛନ୍ତି। ଆଉ ଏଠି ତ ସିଂହଦ୍ୱାର ପାଖରେ ବାନା ବିକ୍ରି ହେଉଛି, ମହାପ୍ରଭୁଙ୍କର ଯେଉଁ ବାନା ଲାଗି ହେଇଥାଏ ସେଇ ବାନା ବିକ୍ରି ହେଉଛି। 100 ଟଙ୍କା ଲେଖେ ସମସ୍ତଙ୍କୁ ଦେଉଛନ୍ତି, ଯିଏ କିଣିକିରି ନେବ, କିଏ ଘରେ ଲଗେଇ ରଖିବ, କିଏ ଛାତରେ ଲଗେଇବେ, କିଏ କ'ଣ କରିବେ, ସମସ୍ତେ ଗୋଟେ ଗୋଟେ ବାନା ବି କିଣିକି ନେଉଛନ୍ତି। ଆଉ ଏବେ ଦେଖିନିଅନ୍ତୁ କେତେ ସାରା ବାନା ସେ ଭାଇନା ଧରିଛନ୍ତି। ଆଉ କେତେ ସୁନ୍ଦର ଦର୍ଶନ ବି ହେଲା ପତିତପାବନଙ୍କର। ଆଉ ପତିତପାବନ ଦର୍ଶନ ତ ହେଲା ଆଜି ସ୍ନାନ ଯାତ୍ରାରେ, କାଲିଠୁ ପଟିଦିଅଁ ଦର୍ଶନ ହେବେ, ପଟିଦିଅଁଙ୍କର ଦର୍ଶନ ହେବ। ଆଉ ଆଜି ଗୋଟେ ଦିନ ଖାଲି ମହାପ୍ରଭୁଙ୍କୁ ଟିକେ ଦର୍ଶନ ହେଇଗଲା, କାଲିଠୁ ପଟିଦିଅଁଙ୍କର ଦର୍ଶନ ହେବ। ଏବେ ତ ଦେଖିବା ଜଗନ୍ନାଥଙ୍କର ବାନା କେତେ ସୁନ୍ଦର ଭାବରେ ଉଡ଼ୁଛି ଫରଫର ହେଇକିରି। ଆଉ ଏବେ ଦେଖିନିଅନ୍ତୁ ଜଗନ୍ନାଥଙ୍କ ସିଂହଦ୍ୱାର ସାମ୍ନାରେ କେତେ ସାରା ଲୋକ ସବୁ ବିଶ୍ରାମ ନେଉଛନ୍ତି। ସମସ୍ତେ ଆସିକି ଏଠି ସବୁ ଶୋଇଛନ୍ତି, କିଏ ବସିଛନ୍ତି, ସବୁ ଗୋଟେ ଗୋଟେ ପକେଇ ଦେଇଛନ୍ତି ଜରି, କିଏ କ'ଣ ଏମିତି ସବୁ ପକେଇ ଦେଇକିରି ସବୁ ଶୋଇଛନ୍ତି। ଆଉ କେତେ ସାରା ଲୋକ ଆସିଛନ୍ତି ଏଠି, ଭଜନ ସମାରୋହ ହେଉଛି, କାରଣ ଆଜି ସ୍ନାନ ଯାତ୍ରା ସକାଶେ କେତେ ସାରା ଲୋକ ଅଛନ୍ତି। ଆଉ ସାଙ୍ଗମାନେ ମୁଁ ଟିକେ ଯାଉଛି, ଏବେ ତ ଜଗନ୍ନାଥଙ୍କର ପତିତପାବନ ଦର୍ଶନ ସରିଲା, ମୁଁ ଯାଉଛି ଟିକେ ଏବେ ଦକ୍ଷିଣ ଦ୍ୱାର ପଟକୁ। ଦକ୍ଷିଣ ଦ୍ୱାର ପଟେ ଟିକେ ହନୁମାନଙ୍କୁ, ଦକ୍ଷିଣ ଦ୍ୱାର ହନୁମାନଙ୍କୁ ଟିକେ ଦର୍ଶନ କରିବି। ଆଉ ଟିକେ ଉତ୍ତର ଦ୍ୱାରକୁ ଯିବି, ଏମିତି ଟିକେ ପରିକ୍ରମା କରିଦେଇକିରି ତାପରେ ଯିବି ଘରକୁ। ଏବେ ସାଙ୍ଗମାନେ ଦେଖିନିଅନ୍ତୁ ମନ୍ଦିର ପରିକ୍ରମା ଭିତରେ କେତେ ସାରା ଲୋକ ବସିଛନ୍ତି, କେତେ ସୁନ୍ଦର ବ୍ୟବସ୍ଥା ହେଇଛି ଯେ ଏତେ ସୁନ୍ଦର ଭାବରେ ଲୋକ ବି ରେଷ୍ଟ ନେବା ପାଇଁ ସବୁ ଚେୟାର ମାନ ତିଆରି ହେଇଯାଇଛି, ସେଠି ସବୁ ବସି ଯାଉଛନ୍ତି ଟିକେ ରେଷ୍ଟ ନେବା ପାଇଁ। ଆଉ ଏବେ ତ କେତେ ସୁନ୍ଦର ଭାବରେ ସବୁ ହନୁମାନଙ୍କୁ ଦର୍ଶନ କରୁଛନ୍ତି, ଦକ୍ଷିଣ ଦ୍ୱାର ହନୁମାନଙ୍କୁ ପ୍ରଭୁଙ୍କୁ। ଏବେ ତ ଏତେ ସାରା ଲୋକ, ଦାଣ୍ଡରେ ଯେତିକି ଲୋକ ଅଛନ୍ତି, ଏଠି ମନ୍ଦିର ପରିକ୍ରମାରେ ବହୁତ କମ୍ ଲୋକ ଅଛନ୍ତି, ବେଶୀ ଲୋକ ନାହାନ୍ତି ଏଠି। କାରଣ ସ୍ନାନ ମଣ୍ଡପରେ ଯେଉଁ ଜଗନ୍ନାଥଙ୍କୁ ଦର୍ଶନ ଦେଉଛନ୍ତି ସେଠି ବଡ଼ଦାଣ୍ଡରେ ପ୍ରବଳ ଭିଡ଼ ହେଇଛି। ଆଉ।
ଏବେ ତ ଦେଖିବା କେତେ ସାରା ଲୋକ ଏଠି ସଂକୀର୍ତ୍ତନ କରୁଛନ୍ତି। ସାଙ୍ଗମାନେ, ଦେଖିନିଅନ୍ତୁ, ପ୍ରବଳ ଭିଡ଼ ହେଇଛି। କେତେ ସାରା ଲୋକ ସବୁ ବାହାରୁ ଆସିଛନ୍ତି। କେତେ ଝାଞ୍ଜ କୀର୍ତ୍ତନ କରି ସବୁ ନାଚି ନାଚିକିରି ଭଜନ କୀର୍ତ୍ତନ କରୁଛନ୍ତି ସବୁ। ସାଙ୍ଗମାନେ, ଏବେ ଦେଖିନିଅନ୍ତୁ, ମୁଁ ଆସିକି ପହଞ୍ଚିଗଲି ପଶ୍ଚିମ ଦ୍ୱାର ପାଖରେ। ପଶ୍ଚିମ ଦ୍ୱାର ପାଖରେ କେତେ ଲୋକ ସବୁ ଏଠି ନାଚୁଛନ୍ତି ଦେଖିନିଅନ୍ତୁ। ଏତେ ସାରା ଲୋକ ପୁରା ଜଗନ୍ନାଥଙ୍କୁ ଭଜନ ଗାଇକିରି ପୁରା ନାଚି କୁଦିକି ପୁରା ପଶ୍ଚିମ ଦ୍ୱାର ପାଖରେ ସବୁ ବସିଛନ୍ତି ସମସ୍ତେ। ଆଉ ଏବେ ତ ଦେଖିବା, ମୁଁ ତ ଦର୍ଶନ ସାରିକିରି ପଳେଇ ଆସିଲି। ଆଉ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍। ଜୟ ଜଗନ୍ନାଥ।